ତ 25/4/2025ରେ ଆଫ୍ଟରନୁନ୍ରେ ପ୍ରଦୀପ ମେହେର ନାମକ ଜଣେ ବ୍ୟକ୍ତି କେସିଙ୍ଗା ଏରିଆର, ସେ SDH Titlagarh ଆମର ଟ୍ରିଟମେଣ୍ଟ ପାଇଁ ଆସିଥିଲେ। ତାଙ୍କୁ ଏଇ ମହାରାଜା ସାଗର ପାଖରେ ଜଣେ ଏକ୍ୟୁଜ୍ ମୁକୁନ୍ଦ ବାଗ ତାଠାରୁ ଅଟକେଇକି ତାଠାରୁ ଫୋନ୍ପେରେ 700 ଟଙ୍କା ଆଉ ମୋବାଇଲ ଫୋନ୍ ଲୁଟିଥିଲେ। ତାକୁ ସେ ପ୍ରଥମେ ପୋଲିସର ପରିଚୟ ଦେଲେ, ସେ ଗାଡ଼ି ଚେକ୍ ହେଉଛି ବୋଲିକି ଡାକିନେଲେ, ତାକୁ ଛୁରୀ ଦେଖେଇକି ତାଠାରୁ ପଇସାଟା ଆଉ ମୋବାଇଲ ଲୁଟ୍ କରି ନେଲେ। ଟିଟଲାଗଡ଼ ପୋଲିସ ପୁଣି କେସ୍କୁ ତଦନ୍ତ କରିକି ସେ ବିଭିନ୍ନ ପ୍ରକାର ସେ ଯେଉଁ ଆମର ଫଟୋ ଦେଖେଇକି ସେ ଯେଉଁ ଏକ୍ୟୁଜ୍କୁ ଧରିବାରେ ସକ୍ଷମ ହେଲେ। ସିସିଟିଭିର ଭେରିଫିକେସନ୍ ହେଲା, ତାପରେ ଏକ୍ୟୁଜ୍କୁ ଧରିବାରେ ସକ୍ଷମ ହେଲେ। ତାଠାରୁ ଓପୋ ମୋବାଇଲ, ଗୋଟେ ସ୍କୁଟି, ଛୁରୀ ଆଉ ପୋଲିସ ୟୁନିଫର୍ମ ଜବତ କରାଗଲା।
ସେ ସମୟରେ ସେ ଟିକେ ୟୁରିନାଲ ପାଇଁ ଆମର ସେ ଯେଉଁ ମହାରାଜ ସାଗର ସେ ପାଖକୁ ଯାଇଥିଲେ। ସେଇଠି ଜଣେ, ସେ ତ ଜାଣିନାହାନ୍ତି ତାକୁ, ସେ ଗୋଟେ ଅଜଣା ବ୍ୟକ୍ତି ସ୍କୁଟିରେ ଆସିକି ତାଙ୍କୁ ଅଟକେଇଥିଲେ। ଅଟକେଇଲା ପରେ ସେ ତାଙ୍କୁ ମୁଁ ପୋଲିସ ବୋଲି ପରିଚୟ ଦେଇଥିଲେ ଆଉ ତାଙ୍କୁ ଗୋଟେ ଚକୁ ଦେଖେଇକି ତାଙ୍କୁ ପଇସା ମୋତେ ସାଙ୍ଗେ ସାଙ୍ଗେ ଫୋନ୍ ପେରେ ଦେ, ଆଉ ଏଠି ପାଖାପାଖି ସବୁ ପଇସା ଏବେ ସବୁ ଏମିତି ମିସପ୍ଲେସ୍ ହେଇଛି, ହଜିଛି ବୋଲି କହିଥିଲେ। ତାଙ୍କଠୁ ସେ ମୋବାଇଲ ଆଉ ପଇସା ସେ ଦେଇଥିଲେ ଫୋନ୍ ପେରେ କିଛି ପଇସା, କେତେ 700-800 ଟଙ୍କା ତାକୁ ଫୋନ୍ ପେରେ ଦେଲେ। ଦେଲା ପରେ ସେ ତାଙ୍କର ମୋବାଇଲଟାକୁ ବି ସେଇଠୁ ସ୍ନାଚିଂ କରିକି ନେଇକି ପଳେଇ ଯାଇଥିଲେ। ତାପରେ ସେ ଅଭିଯୋଗକାରୀ ଆସିକି ଏଠି ଆମକୁ ଅଭିଯୋଗ କରିଥିଲେ। ଆମେ ଏଇଟା ଶନିବାର ଦିନ ଏଇଟା ଦିନ 2ଟା ବେଳେ ଘଟଣା ହେଇଥିଲା। ଆମେ ତାକୁ ଅଭିଯୋଗକାରୀକୁ କାଲି କାବୁ କରିପାରିଛୁ। କାଲି ତାକୁ ଧରିଲା ପରେ ତାଙ୍କର ଯେଉଁ ହଜି ଯାଇଥିଲା ସେ ମୋବାଇଲଟା, ଯେଉଁଟା ସ୍ନାଚିଂ କରିକି ନେଇଥିଲା, ସେ ମୋବାଇଲଟା ବି ରିକଭରି ହେଇଛି।
2:30 ଏଇଟା ମୁଁ ଏଇଠି ମେଡ଼ିକାଲ ହେଇଥିଲି। ଏଇଟା ମୁଁ ମେଡ଼ିକାଲ ଏଇଟା ବ୍ଲଡ଼ ଦେବାର ଥିଲା ତ ହେଇଥିଲି। ଆଉ ସେ ତାପରେ ସେ ମହାରାଜ ସାଗର ବାଟେ ପାସ୍ ଗଲି। ତାପରେ ସେ କହିଲା, ଆସିଲା ସ୍କୁଟିରେ, ମୁଇଁ ପୋଲିସ ବାଲା, ମୁଇଁ ଏଇଟା କାଣା କରୁଛ ଏଟା ସେ। ତାପରେ ମୁଇଁ ତାପରେ ଆଜ୍ଞା ମେଡ଼ିକାଲ ଅଛି ଏଇ ବାଟେ ୱାନ୍ ପାସ୍ କରିଥିଲା ବେଲେ ସେ ତା ସାଙ୍ଗେ ଏଇଟା କଲା, ବସ ବାଲା ସ୍କୁଟିରେ ଟିକେ ଜଷ୍ଟ ହେଲା ପରେ ତାପରେ ଏଇଟା କଲା, ସେ ଇଏ ଭୁଜାଲି ଦେଖାଲା, ତାପରେ ବେଗରେ ଥୋଇଦେଲା। ତାପରେ କହିଲା କି କ୍ୟାସ୍ ଦେ, କାଣା କରୁଛ ବୋଲି ସବୁ ଏଇଟା କଲା, ପର୍ସ ଫର୍ସ ସବୁ ଚେକ୍ କଲା। ସବୁ ଚେକ୍ କଲା ପରେ ତାପରେ ତ ନେଇ ପାଇଲା ପଇସା କିଛି। ତାପରେ ମୁଁ ସେ ଫୋନ୍ପେ କରବାଲା, ତାପରେ ଫୋନ୍ପେ କରବାଲା, ତାପରେ ଫୋନ୍ପେ କରିଦେଲି। ତାପରେ ଫୋନ୍ପେ କଲା ପରେ ମୋର ସେ ଫୋନ୍ପେ ଧରିକି ସେ ଲୁଟିକି ପଲାଲା।